କଥାରେ ଅଛି, ହରି ହେ ମୁଁ ଗୁହାରି କରିବି କାହାକୁ? ଆହାର ଆଣିଲି ଛୁଆମାନଙ୍କ ନିମନ୍ତେ, କିନ୍ତୁ ଆହାର ମିଳିଲା କାହାକୁ? କହିବାର ମାନେ ଓଡ଼ିଶା ସରକାର ପ୍ରତ୍ୟେକ ସ୍କୁଲକୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆହାର ଯୋଗାଇଥାନ୍ତି, କିନ୍ତୁ ବେଳେବେଳେ ଏହି ଆହାର ଯଦି କୁଆଡ଼େ ଚୋରି ହୋଇଯାଏ କିମ୍ବା ଗାୟବ ହୋଇଯାଏ, ତାହେଲେ ସ୍କୁଲର ପ୍ରଧାନ ଶିକ୍ଷକ ସମେତ ସଭାପତି ସ୍ଥାନୀୟ ପୋଲିସକୁ ଜଣାଇବା ଉଚିତ। କିନ୍ତୁ ଯଦି ପୋଲିସକୁ ଜଣାଇବେ ନାହିଁ କି ଶିକ୍ଷା ବିଭାଗକୁ ମଧ୍ୟ ଜଣାଇବେ ନାହିଁ, ତେବେ ଚାଉଳ ଉଭାନ ହୋଇଗଲା କେମିତି? ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, କିଛି ଗଡ଼ବଡ଼ ନିଶ୍ଚିତ ଭାବରେ ହୋଇଥିବ। ମାନେ ପଣସ ଖାଇବ ନିଜ ତୁଣ୍ଡେ ଆଉ ଅଠା ବୋଳିବ କାହା ମୁଣ୍ଡେ। ଆମେ କାହାକୁ ଇଙ୍ଗିତ କରି କହୁନାହୁଁ କି କାହାକୁ କହିବା ଆମର ଅଧିକାର ବି ନାହିଁ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଘୋଲି ଯୁବା ସ୍କୁଲର କାହାଣୀ। ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଚାଉଳ 5 ବସ୍ତା ଚୋରି ହୋଇଗଲା, କିନ୍ତୁ ପ୍ରକୃତରେ ଏହି ଚାଉଳ ଚୋରମାନେ କୁଆଡ଼ୁ ଆସିଲେ? ଆଜି ସ୍କୁଲର ଚାଉଳ ଚୋରି ହେଲା, ଆଉ କାଲି ବିଲର ଧାନ ବି ଚୋରି ହେବ। ଏଥିପାଇଁ ଜୁନାଗଡ଼ ପୋଲିସକୁ ଆମର ବିନମ୍ର ଅନୁରୋଧ କି ସନ୍ଧାନୀ କୁକୁରକୁ ଆଣି ଯଦି ଅନୁସନ୍ଧାନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଚୋରମାନେ ଧରା ପଡ଼ିବା ସହିତ ସେମାନଙ୍କର ଅସଲି ଚେହେରା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବ।
ଦୁର୍ଜନ ସାହୁ।
କେନ୍ ସ୍କୁଲ ଆଜ୍ଞା?
ଘୋଲିଯୁବା UPS, ଗଭ୍ UPS ଘୋଲିଯୁବା।
ଆପଣ HM ଅଛନ୍ତି?
ଇନଚାର୍ଜ ଅଛନ୍ତି।
ଇନଚାର୍ଜ ଅଛନ୍ତି। ହଁ ସାର୍, ମୁଁ ଶୁଣବାକେ ପାଉଛି ଆପଣଙ୍କର ଚାଉଳ 5 ପକେଟ୍ ଚୋରି ହେଇଛି।
ହଁ। ହଁ ସାର୍, ସନ୍ଧ୍ୟାରେ। ଆମେ ତ ଗୁରୁବାର 10ଟା।
କେବେ ଚୋରି ହେଲା କି?
ଶୁକ୍ରବାର ସନ୍ଧ୍ୟାରେ। ଟାଇମ୍ ତ କହିନି ପାରୁ। ଆମେ ତ 10ଟାରୁ 4ଟା ପର୍ଯ୍ୟନ୍ତ ଗୁରୁବାର ଦିନ ଥିଲୁ ସ୍କୁଲରେ। ଆମେ ତ ସାର୍ ଗାଁର ଲୋକ ସିନା, ତ ଆମେ ତ ସନ୍ଧ୍ୟାରେ ବି ଜଗି ନି ପାରୁ ନା। ତାପରେ ମୁଁ ଯେତିକି ଶନିବାର ଦିନ ଆସିଲି ସକାଳେ 6:35ରେ ଖୋଲିଲି, ଆମର ହେଲା 6:30 ଟାଇମ୍ଟା। ଦୁରିଆ ଲୋକ ଆସିବ, ସେ 5-10 ମିନିଟ୍ ଏପଟେ ସେପଟେ ହେଇଛି ସାର୍। 6:35 ଯଦି ମୁଁ ଖୋଲିଲି, ଖୋଲିଲା ପରେ ତେଣୁ ଚାବି ନେଇ ଅଫିସ୍ ଖୋଲିଲି ଫାଷ୍ଟ। ଅଫିସ୍ ଖୋଲିକି ତାପରେ ଗଲି କୋଠି ମାନେ ଖୋଲିଲି। କୋଠି ଖୋଲିଲା ପରେ ମୁଁ ଦେଖିଲି ଯେ ଚାଉଳ ନାହିଁ।
ତ
ଗୁରୁବାର ଦିନ ମୁଇଁ ଗଣିଥିଲି 9 ପକେଟ୍। ଫେର୍ ବି ଯେତିକି ମୁଇଁ ଦେଖିଲି ଚାଉଳ ନାହିଁ ନା, ତାଙ୍କର ପ୍ରେସିଡେଣ୍ଟକେ ବି ଡାକିଲି, ଗାଁ ଲୋକକେ ବି ଡାକିଲି, ପବ୍ଲିକକେ ବୋଲছি। ଆସିଲେ ଆଉ ଦେଖୁନ୍, ଆମର ସେ ଗେଟ୍ ଗୋଟେ ଗେଟ୍ ଖୋଲା ହେଇଥିଲା, ଆଉ ଗୋଟେ ଆମେ ଯେନ୍ ଦୁଇଟା, ଗୋଟେ କୋଠିରେ ଦୁଇଟା ଗେଟ୍ ଅଛି। ତ ସେଇଆଡ଼େ ଆମେ ଭିତରେ ମୁଇଁ ନିଜେ ଏଇଟା 12ଟା ଆଡ଼େ କି 3ଟା ଆଡ଼େ ମୁଇଁ, ମୋତେ ଟାଇମ୍ ତ ମନେ ନାହିଁ, ଭିତରେ ଲକ୍ କଲି ଆଉ ଗୋଟେ ବାହାର ଆଡ଼େ ତାଲା ଦେଇଥିଲି।
ଯେ ଚୋରି ହେଲାଟା FIR ଦେଇଛନ୍ କି?
FIR ଆଜି
କେସ୍ କରିଛି? ଆଜି ଦେବେ?
ଆଜ୍ଞା।
ଘଟଣା ଶୁକ୍ରବାର ଦିନ ଘଟଣା ପରେ?
ହଁ ସାର୍, ହଁ।
ତ ଏତେ ଦିନ ଏତେ କ'ଣ ପାଇଁ ଲେଟ୍ କଲେ?
ସାର୍ ଶୁଣନ୍ତୁ, ଷ୍ଟାଫ୍ ଆମକୁ ଅଭାବ 2 ଜଣ, ଏକ୍ଜାମ୍ ଚାଲିଛି। ତ ସେ ଜଣେ ଏକ୍ଜାମ୍ କେତେଟା କି ଆପଣ ଜାଣିଛନ୍ତି, ଛୋଟ ଛୁଆ ମାନେ, ଆମେ ଦୁଇ ଲୋକ ସମ୍ଭାଳୁଛୁ ବଡ଼ କଥା ସାର୍।
ଅଧା ଘଣ୍ଟାର ଗୋଟେ ଟାଇମ୍ ନେଇ ଦେଇପାରିଲେ କି ଆପଣ? ଗୋଟେ PDS ଛୁଆମାନେ ଖାଇବା ଚାଉଳକେ ଯଦି ହେରଫେର ହେଇଯାଇଛି ବେଲେ ଅଧା ଘଣ୍ଟା ଆପଣ ଟାଇମ୍ ଦେଇ ନେଇ ପାରିଲେ କି? ବିଓକେ ଜଣେଇଛନ୍ ଏ ବିଷୟରେ?
ଏବିଓକେ ଜଣେଇଛି ସାର୍।
ଲେଖିକରି ଦେଇଛନ୍?
ଏବିଓକେ ଖାଲି ମୁଁ ଫୋନ୍ରେ ଗୋଟେ ଲୋକ ନମ୍ବର ମାଗିଲି ଆର୍ କଥା ହେଲି।
ଆପଣ ଲେଖିକରି ବି ଦେବାର କଥା ନା।
ମୁଇଁ ତ ଟିକେ ଏତିକି ଆପଣ କେମିତି କହିଲେ, ମୋର ଟିକେ ନଲେଜ୍ ଟିକେ କମ୍, ଟିକେ କେନ୍ତା ଅନୁସାରେ ଲେଖିବି ସେ ଅନୁସାରେ ବୋଲିକରି ଟିକେ ମୁଁ ଟିକେ ଭାବି ଚିନ୍ତି କରି ଲେଖିବି ବୋଲି।
ଆପଣ ନଲେଜ୍ କମ୍ ବେଲେ କାଣା କ୍ୱାଲିଫିକେସନ୍ କାଣା କରିଛନ୍?
+2 CT sir.
+2 CT, ଠିକ୍। ତ ଜଣେଇବାର କଥା ତ ଆପଣ।
ହଁ ସାର୍, ଆଜି ଟିକେ ଯିବି, ଜଣେଇବି ସାର୍। କାଁ ଦେଖୁଛନ୍ତି ଆପଣ, ଷ୍ଟାଫ୍ ଅଭାବ ଯୋଗୁଁ ଏକା ମୋର ଟିକେ ପ୍ରୋବ୍ଲେମ୍।
ଶହେ ସତ ନାନୀ ଗାର ମୁଇଁ ତ ଦେଖୁଛେ ପାସ୍ ନେ କେନ୍ତା ଆଜ୍ଞା ଚୋର ଗଲା ଭାଇଲି। ହୁଏ।
ଯେ କେବେ ଚୋରି ହେଲା ମା?
ହେଲା ନା 3 କି 4 ଦିନ, ଶୁକ୍ରବାର ଦିନ। ଶୁକ୍ରବାର ଦିନ ରାତି। କେନ୍ତା କର ଆଜ୍ଞା ଏ ଚୋଲ କେ ଚୋରେଇ ନେଲେ? ଆଶା କାଣା ଅଛି କି ଚୋଲ ପଛେ ତ ରଖୁଛ ପିଲା ଛୁଆଟା, କେନ୍ତା କରି ଟେଟ୍ ଖୋଲି କରି ନେଇ ଗଲେ ବୋଲି ମୁଇଁ କହିଲି ଆଜ୍ଞା।
ଯେ କେସ୍ କରିଛନ୍ କି?
କିଏ ଜାନେ କେନ୍ତା କରିছে ଯେଟା ମୁଇଁ ନି ଜାନେ।
ଏଇଟା ବି ନାଇଁ ଜାଣ?
ହଏ।
ହଁ, ଠିକ୍।
ସେଟା ଶୁଣିଲାଟା ଶୁଣିଛୁ। ବାଟା କେ ହେଲା?
ଯେ ତାଲା ଫୋଡ଼ି କରି ନେଲେ କି କାଣା ମା?
ତାଲା ଫୋଡ଼ି କରି ତ ସେଆଡ଼େ।
ନେଇଗଲେ।
ହଏ।
ହୁଁ ହୁଁ ଠିକ୍ ଅଛି ସାର୍। ଘୋଲିଯିବା ସ୍କୁଲରେ ଚାଉଳ ଚୋରି ହେଲା ବୋଲି ଘଟଣାଟା କାଣା ସତ?
ହଁ, ଏଇଟା ତ ମୁଁ ଆଜି ଶୁଣିବାକୁ ପାଉଛି। ତ HMକୁ ମୁଁ କଣ୍ଟାକ୍ଟ କଲି, ହଁ ଏଇଟା ଚୋରି ହେଇଛି, ତ FIR ଦେବା ପାଇଁ ମୁଁ ଆଜି କହିଛି, ସେ FIR ଆଜି ଦେବି କହିଛନ୍ତି।
ଯେ ସାର୍, ଶୁକ୍ରବାର ଦିନର ଘଟଣା କ'ଣ ପାଇଁ ଶୁକ୍ରବାର ଦିନ ଚୋରି ହେଲା, ଏବେ ଯାଏଁ କ'ଣ ପାଇଁ ଆଜିକି ମଙ୍ଗଳବାର ହେଇଗଲା? ଲେଟ୍ ହେଇଗଲା।
ସେଇଟା କ'ଣ ପାଇଁ ସେଇଟା HM ହିଁ ତାଙ୍କର ଦାୟିତ୍ୱ ରହୁଛି। କ'ଣ ଚୋରି ହେଲା ସାଙ୍ଗେ ସାଙ୍ଗେ ସେମାନେ ଜଣେଇବା କଥା କି FIR ଦେବା କଥା, ଏ ଯାଏଁ କରୁନାହାନ୍ତି। କିନ୍ତୁ ଆଜି ମୁଁ ଯେମିତି ଜାଣିନି, ତାକୁ ମୁଁ କଣ୍ଟାକ୍ଟ କରିକି ଏଫଆଇଆର୍ ଦେବା ପାଇଁ ମୁଁ କହିଛି ଆଉ ସେ କହିଛନ୍ତି ମୁଁ ଆଜି ଏଫଆଇଆର୍ ଦେବି।
ଆଉ ଗୋଟେ ପଟେ ଆଜ୍ଞା ଶୁଣବାକେ ପାଉଛୁ ଯେ ପ୍ରେସିଡେଣ୍ଟ କହୁଛନ୍ତି 4 ପ୍ୟାକେଟ୍, ଏବାଟେ ଟିଚର HM କହୁଛନ୍ତି ଯେ 5 ପ୍ୟାକେଟ୍। ସେ ତାଲମେଲଟା ଠିକ୍ ରହୁନି।
ହଁ, ସେଇଟା ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ଏଫଆଇଆର୍ ଦେଲା ପରେ ହିଁ ଯେଉଁଟା ଇନକ୍ୱାରି ହେବ, କେତେ ଥିଲା, କ'ଣ କେତେ ଚୋରେଇଛି, ସେଇଟା କଲା ପରେ ହିଁ ଆମେ ଜାଣିପାରିବୁ।
ତାର ପାଇଁ କିଛି ପଦକ୍ଷେପ ନେବେ ଘଟଣା ସତ ହେଲେ?
ଏଇଟା ତ ଇନକ୍ୱାରି କଲା ପରେ ହିଁ ଆମେ ଯାହା କ'ଣ ରିପୋର୍ଟ ଆସେ, ସେ ଅନୁଯାୟୀ ହିଁ ଆମେ ପଦକ୍ଷେପ ନେବୁ।
କଳାହାଣ୍ଡି ଜିଲ୍ଲାରୁ ଟିକଚାନ୍ଦ ବାଗଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।